ଆବାହମାନ କାଳରୁ ମା ଅନ୍ଧାର ଗୌରୀଙ୍କ ନିକଟରେ ଆୟୋଜିତ ହେଉଛି ଚଣ୍ଡୀ ପୂଜା ଓ ନାମଯଜ୍ଞ ସଂକୀର୍ତ୍ତନ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅନ୍ତର୍ଗତ ତ୍ରୈଲୋକ୍ୟପୁର ପଞ୍ଚାୟତର ଗଙ୍ଗାଧର ପ୍ରସାଦ ଡିଆ ଗ୍ରାମରେ ଏହି ପୂଜା ଅନୁଷ୍ଠିତ ହୋଇଆସୁଛି। ଜିପିଡିଆ ନାମରେ ପରିଚିତ ଏହି ଗ୍ରାମଟି ଆବାହମାନ କାଳରୁ ଖରସ୍ରୋତା ନଦୀ ଦ୍ୱାରା ଚତୁଃପାର୍ଶ୍ୱରେ ଘେରି ରହି ପୃଥିବୀର ମୂଳ ଭୂଖଣ୍ଡଠାରୁ ବିଚ୍ଛିନ୍ନ ହୋଇ ରହିଛି। ଗୋଟିଏ ପରିବାରରୁ ସୃଷ୍ଟି ପ୍ରାୟ 1500 ଲୋକ ରହୁଥିବା ଏହି ଗ୍ରାମରେ ଖଣ୍ଡିଏ ମୋଟରସାଇକେଲ ବା ପ୍ରାଥମିକ ଚିକିତ୍ସା କେନ୍ଦ୍ର ନଥିଲେ ମଧ୍ୟ ବିଶ୍ୱ ଶାନ୍ତି ଓ ସମାଜର ମଙ୍ଗଳ କାମନା କରି ମା ଅନ୍ଧାରଗୌରୀଙ୍କ ନିକଟରେ ନାମଯଜ୍ଞ ସଂକୀର୍ତ୍ତନ, ଗ୍ରାମଦେବତୀ ପୂଜା ଓ ଜଗତର ନାଥ ଜଗନ୍ନାଥଙ୍କ ମନ୍ଦିରର ବଡ଼ ଠାକୁରଙ୍କ ନୀତିକାନ୍ତିରେ କେବେ ହେଳା ହୋଇନଥାଏ।
ବିଶ୍ୱର ମଙ୍ଗଳ ପାଇଁ ଆମର ନାମ ସଂକୀର୍ତ୍ତନ ଆଉ ଯଜ୍ଞ ଆଉ ମାତ୍ର ଏ ଗ୍ରାମର ମଙ୍ଗଳ ପାଇଁ ସବୁକିଛି ଉତ୍ସାହ ହେଇ ଆମେ ଗ୍ରାମବାସୀମାନେ କରୁଛନ୍ତି ଏ କାମ।
ଗ୍ରାମରେ ସାମାନ୍ୟ ଅସୁବିଧା ଉପୁଜିଲେ ସେଇ ମା ହିଁ ସାହା। କେଡ଼େ ବଡ଼ ବଡ଼ ଭୟଙ୍କରୀ ବାତ୍ୟା, ତୋଫାନ, ସୁନାମି ଆସିଲେ ବି କିଛି ଅଘଟଣ ଘଟିନାହିଁ ପୃଥିବୀର ଏଇ ଏକମାତ୍ର ଦ୍ୱୀପ ବା ଜିପିଡିଆ ଗାଁରେ। ଚନ୍ଦ୍ରକୁ ଯାନ ଯିବା ସମ୍ଭବ ହୋଇଥିବା ବେଳେ ପୃଥିବୀ ଉପରେ ଦମକଳ ପହଞ୍ଚି ପାରୁନଥିବା ଗାଁରେ ନିଆଁ ଲାଗିଲେ ମାଙ୍କୁ ଥରେ ଡାକିଲେ ଆପେ ଆପେ ଲିଭିଯାଏ ନିଆଁ, ରକ୍ଷା ପାଇଯାଏ ଧନ ଜୀବନ। ଅପୂର୍ବ ମହିମାର ଅଧିକାରିଣୀ ମା ଅନ୍ଧାର ଗୌରୀଙ୍କ ଦର୍ଶନ ପାଇଁ ଆଖପାଖ ଅଞ୍ଚଳରୁ ଶହ ଶହ ଶ୍ରଦ୍ଧାଳୁ ଗ୍ରାମ କମିଟି ଦ୍ୱାରା ନିୟୋଜିତ ଡଙ୍ଗାରେ ନଦୀ ପାର ହୋଇ ଆସିଥାନ୍ତି। ପୃଥିବୀର ଏକମାତ୍ର ଦ୍ୱୀପ ଗାଁ ଭାବରେ ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ପାଇନଥିଲେ ବି ପୃଥିବୀର ମଙ୍ଗଳ କାମନା କରି ଆୟୋଜିତ ହେଉଛି ଏଠାରେ ଆଧ୍ୟାତ୍ମିକ ପୂଜା ଉତ୍ସବ।
ଏଟା ଆମର ଆବହମାନ କାଳରେ ହେଉଛି, ଆମ ବାପ ଅଜା ଅମଳରୁ ହେଉଛି, ଏମିତି ପୁରୁଷାନୁକ୍ରମେ ଆମର ଚାଲିଛି। ଆମର ପାର୍ବଣ ଋତୁ ହେଲେ ଆମର ଏଠି ଯଜ୍ଞାହୁତି କରାଯାଏ, ମାଆଙ୍କର ପୂଜା ଅର୍ଚ୍ଚନା କରାଯାଏ। ଭାଗବତ ଟୁଙ୍ଗି ଆମର ସେ ଗୋଟେ ଅଛି। ଆମର ରଜ ସଂକ୍ରାନ୍ତି ସମୟରେ ଏଠି ଆମର 7 ଦିନ ଧରି ଭାଗବତ ପାରାୟଣ କରାଯାଏ।
ଭୁବନେଶ୍ୱରର ନୀଳାଦ୍ରି ବିହାର ଅନ୍ତର୍ଗତ ଚନ୍ଦ୍ରାଲୋକ ମାର୍କେଟ କମ୍ପ୍ଲେକ୍ସ ଦୁର୍ଗାପୂଜା କମିଟି ଆନୁକୂଲ୍ୟରେ ସାର୍ବଜନୀନ ଦୁର୍ଗାପୂଜା ରୀତିନୀତି ପରମ୍ପରା ଆଧାରରେ ଅନୁଷ୍ଠିତ ହୋଇଯାଇଛି।
2023 ମସିହା ପୂଜାକୁ ମିଶାଇଲେ ଆମେ 20 ବର୍ଷରେ ପଦାର୍ପଣ କରିଛୁ। ଏହି ପୂଜା ପ୍ରତିବର୍ଷ ବହୁତ ଶାନ୍ତି ଶୃଙ୍ଖଳାର ସହ କରାଯାଇଥାଏ ଏବଂ ପ୍ରତି ବର୍ଷ ଆମର କଲଚରାଲ ପ୍ରୋଗ୍ରାମ କରାଯାଇଥାଏ।
20 ବର୍ଷ ହେବ ଏଠାରେ କମିଟିର ସଦସ୍ୟମାନେ ମାଙ୍କ ପୂଜା ଶୃଙ୍ଖଳାର ସହିତ କରିଆସୁଛନ୍ତି। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଷଷ୍ଠୀଠାରୁ ଦଶହରା ପର୍ଯ୍ୟନ୍ତ ମାଙ୍କ ପୂଜା ରୀତିନୀତିରେ କରାଯାଇଥିବା ବେଳେ ପ୍ରତିବର୍ଷ ପରି ଏବର୍ଷ ଏଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ନିଗମ କଳା ସଂସଦ ପକ୍ଷରୁ ଏଠାରେ କଳାକାରମାନେ ସାଂସ୍କୃତିକ ମଞ୍ଚରେ ଭିନ୍ନ ଭିନ୍ନ ନୃତ୍ୟ ପରିବେଷଣ କରିଥିଲେ। ଏଠାରେ ପରିବେଷଣ କରାଯାଇଥିବା ସମସ୍ତ ନୃତ୍ୟ ନୃତ୍ୟଗୁରୁ ଯାଜ୍ଞସେନୀ ଅଭିଶ୍ରୀଙ୍କ ଦ୍ୱାରା ନିର୍ଦ୍ଦେଶନା ଦିଆଯାଇଥିଲା। ବହୁ ସଂଖ୍ୟାରେ କଳାପ୍ରେମୀ ଭକ୍ତ ଏହି ନୃତ୍ୟକୁ ମନଭରି ଉପଭୋଗ କରିଥିଲେ।
ଗତ 10 ବର୍ଷ ହେଲାଣି ମୋର ଏଇ ନୃତ୍ୟ ଅନୁଷ୍ଠାନ ଚାଲୁଅଛି ଏବଂ ପ୍ରତିବର୍ଷ ଏଇ ସେକ୍ଟର 1 ଦୁର୍ଗା ପୂଜା ମଣ୍ଡପରେ ଆମର ପ୍ରୋଗ୍ରାମ ଅନୁଷ୍ଠିତ ହୁଏ। ଏଇ ବର୍ଷ ସପ୍ତମୀରେ ସେ ଆମକୁ ଏକ ଚାନ୍ସ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।